ବାବାଙ୍କୁ ଲୁହା ରଡ୍ରେ ମାଡ଼ ମାରି ଲହୁଲୁହାଣ କରିଥିଲା। ଏବେ ବନ୍ଧା ହୋଇ ଜେଲ୍ ଗଲା ଯୁବକ। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଦେବଗିରି ଶୈବପୀଠ ପାହାଡ଼ ତଳେ କ୍ରାନ୍ତିକାରୀ ଆଶ୍ରମ ବାବା ସ୍ୱରୂପାନନ୍ଦଙ୍କୁ ଆକ୍ରମଣ କରିଥିବା ଆସାମୀକୁ ଆଜି ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗତ 15 ତାରିଖରେ ଦେବଗିରିଠାରୁ ବାବା ନିଜ ଗାଡ଼ିରେ ଗ୍ୟାରେଜକୁ ଯିବା ସମୟରେ ରାସ୍ତା ମଝିରେ କିଛି ଯୁବକ ଠିଆ ହୋଇଥିଲେ। ପରେ ବାବା ସେମାନଙ୍କୁ ରାସ୍ତାରୁ ଉଠିବା ପାଇଁ କହିବାରୁ ସେମାନେ ଉଠିଯିବା ପରେ ଦାଣ୍ଡିଆ ସାହିର ରବି ବାଗ ନାମକ ଯୁବକ ସେଠାରୁ ଉଠି ନଥିଲେ। ପରେ ବାବା ଗାଡ଼ିରୁ ଓହ୍ଲାଇ ସେହି ଯୁବକକୁ ବୁଝାସୁଝା କରିଥିଲେ। ହେଲେ ସେହି ଯୁବକ ବାବାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପାଖରେ ଥିବା ସାଙ୍ଗମାନେ ରବି ବାଗକୁ ବୁଝାଇ ନେଇଯାଇଥିଲେ। ସେଠାରେ ରବି ବାଗ ପହଞ୍ଚି ଏକ ଲୁହା ରଡ୍ରେ ବାବାଙ୍କ ମୁଣ୍ଡ ଓ ମୁହଁକୁ ଆକ୍ରମଣ କରିଥିଲା। ପରେ ବାବା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ରବି ବାଗକୁ ଖୋଜାଖୋଜି ଆରମ୍ଭ କରିଥିଲା। ଆଜି ପୋଲିସ ଆସାମୀ ରବି ବାଗକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।